ବେଦବ୍ୟାସନେ ଲୋକମାନଙ୍କର ଖଚାଖଚ ଭିଡ଼ ଜମିଛି। ତ କାଣା କହୁଛନ୍ ଆର୍ ଏଥିଲାଗି ପ୍ରଶାସନ ତରଫନୁ ବି ସବୁ ବ୍ୟବସ୍ଥା ହେଇଛି। ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଅନେକ ଦୋକାନ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ରେଟ୍ ବି ସେମିତି ଠିକ୍, ଯେମିତି ଜେନୁଇନ୍ ରହିବା କଥା ସେଇଟା ଅଛି। ତାପରେ ଆଜି ତ ମେଳା ଫାଷ୍ଟ ଅଛି, ତଥାପି ଯେମିତି 2 ବର୍ଷର କରୋନା କଟକଣା ଭିତରେ ବନ୍ଦ ଥିଲା, କିନ୍ତୁ 2 ବର୍ଷ ପରେ ମେଳା ଯେହେତୁ ଆରମ୍ଭ ହେଇଛି, ସେଥିପାଇଁ ରେଟ୍ ବି ଠିକ୍ ଅଛି। ଲୋକଙ୍କର ଜନଗହଳି ଆରମ୍ଭ ଆଜିଠାରୁ 18ରୁ 5 ତାରିଖ ପର୍ଯ୍ୟନ୍ତ ମେଳା ଚାଲୁ ରହିବ। ଆଉ ଆଜି ତ ଏମିତି ଭିଡ଼ ଅଛି, ଆଗକୁ ବି ବହୁତ ଭିଡ଼ ରହିବ। କିନ୍ତୁ ଲୋକ ବହୁତ ଅଛନ୍ତି, ଷ୍ଟଲ୍ ତ ବହୁତ ବସିଛି, ଏମିତି 500 600 ଷ୍ଟଲ୍ ପଡ଼ିଛି। ଆଉ ଯେହେତୁ ବେଦବ୍ୟାସ ଗୋଟେ ପ୍ରସିଦ୍ଧ ପର୍ଯ୍ୟଟକ ସ୍ଥଳୀ, ଯେହେତୁ ଲୋକ ବାହାରୁ, ଓଡ଼ିଶା ବାହାରୁ ଆସୁଛନ୍ତି।
ହଁ, 2 ବର୍ଷ ତ କରୋନା ପାଇଁ ମେଳା ବନ୍ଦ ଥିଲା। ଏଇ ବର୍ଷ ହେଇଛି, ପୁଣି ଛୁଟି ପଡ଼ିଛି, ସେଥିପାଇଁ ପରିବାର ସହିତ ସମସ୍ତେ ଆସିଛୁ। ଆଉ 2 ଦିନ ଛୁଟିରେ ଏନ୍ଜୟ କରିବୁ। ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ଯେଉଁମାନଙ୍କର ଯେଉଁଟା ଆବଶ୍ୟକ ସାମଗ୍ରୀ ଏଠୁ କିଣିଥାନ୍ତି। ଆଉ ସବୁ ବର୍ଷ ତ ମାର୍କେଟ ପଡ଼େନି, ଏଇଟା 2 ବର୍ଷ ପରେ ପଡ଼ିଛି, ତ ସମସ୍ତେ ବହୁତ ଖୁସିରେ ଆସିଛୁ, କିଛି ଜିନିଷପତ୍ର କିଣାକିଣି କରିକି ଯିବୁ।
ये सब कपड़ा का सामान है, कपड़ा का फूल है, सब कपड़ा का है और प्लास्टिक का है, अच्छे अच्छे क्वालिटी वाला फूल है सब। लोग कपड़ा का चीज़ सब पसंद कर रहे हैं, वो प्लास्टिक वाला सब पसंद कर रहे हैं सब। 15 दिन तक रहेगा, 2 हफ्ते का है, आज से 15 दिन तक रहेगा।
ଭିଡ଼ ବହୁତ ହେଇଛେ ମ୍ୟାଡ଼ାମ୍, ଚାଲବାର୍ ଲାଗି ବି ଲୋକେ ମୁସ୍କିଲ ଅଛେ। ମନ୍ଦିର ଆଡ଼େ ତ ଆଉ ଭିଡ଼ ଅଛି। ଆଉ ଯୋଉ ଯୋଉ ନୂଆ ନୂଆ ସାମାନ ମାନେ ବି ଆସିଛେ, ନୂଆ ନୂଆ ଜିନିଷ ମାନେ ବି ଆସିଛେ, ବହୁତ ଭଲ ଲାଗୁଛେ ଆମକେ ବୁଲବାର୍ ଲାଗି।
ବହୁତ ସୁନ୍ଦର ବି କରିଛନ୍।
ସୁନ୍ଦର ବି ସଜେଇଛନ୍। ଏଖେନ୍ ଏ ବର୍ଷ ପୁରା ମସ୍ତ, ମାନେ ରେକ୍ ରେକ୍ ହିସାବରେ କରିଛନ୍।
ଛୁଆ ପିଲାମାନଙ୍କ ପାଇଁ ଖେଳନା ଅଛି, ତାପରେ ଦୁଲି ବି ଅଛି, ଆଉ ଖାଇବା ପାଇଁ ବି ଅଛି। ବହୁତ ଷ୍ଟଲ୍ ଲାଗିଛି, ବହୁତ ପ୍ରକାର ବି, ବହୁତ ଜାଗାରୁ ବି ଆସିଛନ୍ତି।
500ନୁ ଅଧିକା ଏନୁ ଷ୍ଟଲ୍ ଲାଗିଛି ଆର୍ 10 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି, ଯେନ୍ ହିସାବରେ ଲୋକମାନଙ୍କର କିଛି ଅସୁବିଧା ନାଇଁ ହେବା ଇଥିଲାଗି ସବୁ ବ୍ୟବସ୍ଥା କରାଯାଇଛି। ଆର୍ ଲୋକମାନେ କହିଛନ୍ତି ଯେ 2 ବଛର ହେଲା ସେମାନେ କୋଭିଡ଼ ଲାଗି ନାଇଁ ଆସିପାରୁଥିଲେ, ଇ ବଛର ସେମାନେ ବଡ଼ା ଏନ୍ଜୟ କରୁଛନ୍। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।